ବହିଷ୍କାର ପରେ ଜେଲ୍ ଗଲେ ରସିକିଆ ଡ୍ରାମା ସାର୍। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗର ରସିକିଆ ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିଛି ପୋଲିସ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଆଉ ଗିରଫ ପରେ ସେ ଜେଲ୍ ଯାଇଛନ୍ତି। ଅସଦାଚରଣ ଅଭିଯୋଗ ପରେ ତାଙ୍କୁ ବହିଷ୍କାର ସହ କଳା ତାଲିକାଭୁକ୍ତ କରାଯାଇଥିଲା, ଯେପରି ସେ ଅନ୍ୟ କେଉଁଠି ଯୋଗ ଦେଇପାରିବେ ନାହିଁ। ସାମଲ ସାର୍ଙ୍କର କଳା କାରନାମା ସମ୍ପର୍କରେ ଅଭିଯୋଗ ସହିତ ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଏକାଧିକ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଥିଲେ। ସଙ୍ଗୀନ ଅଭିଯୋଗ ଆସିଥିଲା। ଅଶାଳୀନ ଇଙ୍ଗିତ ଏବଂ ବ୍ୟାଡ୍ ଟଚ୍ ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ମାର୍କ କମାଇଦେବା ଭଳି ବିଭିନ୍ନ ଭୟ ଦେଖାଇ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ତାଙ୍କ ବିରୋଧରେ ପ୍ରମାଣ ସହ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ଛାତ୍ରୀ ନିର୍ଯାତନା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭାଗୀୟ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ତଦନ୍ତ ହୋଇଥିଲା। ଯୁଗ୍ମ ସଚିବ ଦେବପ୍ରସାଦ ଦାସଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ କଲେଜ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀଙ୍କ ସହ ଅଭିଯୋଗ ସମ୍ପର୍କରେ ଆଲୋଚନା କରିଥିଲେ।